କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ଦାବିରେ ମହାକାଳପଡ଼ାଠାରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜଗନ୍ନାଥ ମନ୍ଦିର କାର୍ଯ୍ୟଗୃହରେ ଜିଲ୍ଲା ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ମହାକାଳପଡ଼ା ବ୍ଲକସ୍ତରୀୟ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସର୍ବଦଳୀୟ ବୈଠକରେ ବୁଦ୍ଧିଜୀବୀ ଓ ଗଣ ସଂଗଠନ, ସ୍ୱେଚ୍ଛାସେବୀ ସଂଗଠନ, ସମାଜସେବୀ, ବରିଷ୍ଠ ସାମ୍ବାଦିକ, ଅବସରପ୍ରାପ୍ତ ଶିକ୍ଷକ, କୃଷକ ସଂଗଠନ ଏବଂ ବହୁ ରାଜନୈତିକ ଦଳର ତୁଙ୍ଗ ନେତା ବ୍ଲକ ସ୍ତରରେ ଏକତ୍ରିତ ହୋଇ ଦଳମତ ନିର୍ବିଶେଷରେ କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡ଼ିକାଲ କଲେଜ ହସ୍ପିଟାଲ ପ୍ରତିଷ୍ଠା କରିବା ପାଇଁ ଏକ ବ୍ଲକସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। କିନ୍ତୁ ବାସ୍ତବ କ୍ଷେତ୍ରରେ ଦେଖିବାକୁ ଗଲେ କେନ୍ଦ୍ରାପଡ଼ା ଜିଲ୍ଲା କୃଷି ଉପରେ ନିର୍ଭରଶୀଳ କରୁଥିବା ବେଳେ ଅବହେଳିତ ଅବସ୍ଥାରେ ବ୍ରିଟିଶ ଅମଳରେ ତିଆରି ହୋଇଥିବା କେନାଲ ଏକେ ଚାଷୀମାନଙ୍କ କାର୍ଯ୍ୟରେ ଲାଗିପାରୁନି ନା କେନାଲ ପାଣି ବ୍ୟବହାର ଉପଯୋଗୀ ହୋଇପାରୁଛି। ଅଳିଆ ନର୍ଦ୍ଦମାରେ ଭରପୁର ହୋଇ ଅବହେଳିତ ଅବସ୍ଥାରେ ପଡ଼ିରହିଛି ବ୍ରିଟିଶ ଅମଳର କେନାଲ। ପ୍ରତ୍ୟେକ ବର୍ଷ ବନ୍ୟା ବାତ୍ୟା ହେବା ଦ୍ୱାରା ଜିଲ୍ଲାବାସୀ ଆର୍ଥିକ ଅନାଟନ କାରଣରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ମୁଣ୍ଡପିଛା ଆୟରେ ରାଜ୍ୟରେ 29ତମ ଜିଲ୍ଲା ଭାବରେ ସ୍ଥାନିତ ହୋଇଥିଲା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ଜନସଂଖ୍ୟା 15 ଲକ୍ଷରୁ ଅଧିକ ରହିଥିବା ବେଳେ ଜିଲ୍ଲାରେ ଶିକ୍ଷା, ସ୍ୱାସ୍ଥ୍ୟସେବାଠାରୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥା ଯେପରି ଭୁଶୁଡ଼ି ପଡ଼ିଥିବା ବେଳେ ଜିଲ୍ଲାର ବିକାଶ ପାଇଁ ପ୍ରତ୍ୟେକ ବ୍ଲକରେ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ମେଡ଼ିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା ପାଇଁ ଆଗାମୀ ଦିନରେ ଏହାକୁ ତୀବ୍ର କରାଯିବ ବୋଲି କମିଟିର ସଭାପତି ଅଜୟ କୁମାର ସାମଲ ମତ ଦେଇଥିବା ବେଳେ ଏହି ବୈଠକରେ କମିଟି ସଦସ୍ୟମାନେ ବିଭିନ୍ନ ସମସ୍ୟା ମତ ରଖିଥିବା ବେଳେ ଉପସ୍ଥିତ ଥିବା ମେମ୍ବର ରତ୍ନାକର ରାଉତରାୟ, ପ୍ରଫୁଲ୍ଲ କୁମାର ଦାସ, ପ୍ରତାପ ଚନ୍ଦ୍ର ସାମନ୍ତରାୟ, ରମଣୀ ରଞ୍ଜନ ସାମନ୍ତରାୟ, କବୀନ୍ଦ୍ର ସାମଲଙ୍କ ସମେତ ବହୁ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଥିଲେ।
ନିରାକାର ଜେନା, ଜଣେ ଅବସରପ୍ରାପ୍ତ ଶିକ୍ଷକ, ମହାକାଳପଡ଼ା ବ୍ଲକର।
କହିବେ, ଆଜି ଯେଉଁ ବୈଠକ ହେଇଥିଲା, ଏ ବୈଠକରେ ଆପଣ କ'ଣ ମତ?
ସବୁବେଳେ ସରକାର କେନ୍ଦ୍ରାପଡ଼ା ଜିଲ୍ଲାକୁ ଅବହେଳିତ ଅବସ୍ଥାରେ ଦେଖୁଛନ୍ତି। ରାଜନୈତିକ ଶିକାର କେନ୍ଦ୍ରାପଡ଼ା ହେଉଛି। କେନ୍ଦ୍ରାପଡ଼ାରେ ଅନେକ ଭିତ୍ତିଭୂମି ଥାଇ ମଧ୍ୟ ଏଠି କିଛି କାର୍ଯ୍ୟ ହେଉନି। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ସମସ୍ୟା ଏବଂ ବିଶେଷ କରି ମେଡ଼ିକାଲ ସ୍ୱାସ୍ଥ୍ୟ ସମସ୍ୟା ଅଧିକ ରହୁଛି, ଯାହାଫଳରେ କି ଏହି ଅଞ୍ଚଳରେ ମହାକାଳପଡ଼ା ପାଖ କେନ୍ଦ୍ରାପଡ଼ା ଜିଲ୍ଲାରେ ଯାଇଛି NH 5 ରେଳ ଲାଇନ୍, ସେପଟରେ କଟକ ଏବଂ ଭଦ୍ରକ ରାସ୍ତା ଏବଂ ଆକ୍ସିଡେଣ୍ଟ, ଦୁର୍ଘଟଣା ଜନିତ ମୃତ୍ୟୁ ମଧ୍ୟ ଅଧିକ ହେଉଛି ଏବଂ ଏଠି ମେଡ଼ିକାଲ କଲେଜ ହେବାଟା ନିହାତି ଆବଶ୍ୟକ। କାରଣ ଏ ଅଞ୍ଚଳର କେନ୍ଦ୍ରାପଡ଼ାର 75ରୁ ଅଧିକ ଲୋକ ହେଉଛନ୍ତି କୃଷିଜୀବୀ, କୃଷି ଶ୍ରମିକ ଏବଂ ଚାଷ ଉପରେ ନିର୍ଭର କରନ୍ତି। ଏମାନେ କୌଣସି ରୋଗଗ୍ରସ୍ତ ହେଲେ ଏମାନେ ଯାଇ ବାହାରେ କେବେ ଚିକିତ୍ସା ହେବ, ଚିକିତ୍ସା ହେଇପାରିବେ ଦୂର ବାଟକୁ ଯାଇକରି, ତା'ର ସୁବିଧା ନାହିଁ। ତେଣୁ ସେଇ ସୁବିଧା କରିବା ପାଇଁ ଆନ୍ଦୋଳନ ଚାଲୁ ରଖିବୁ। ଏବଂ ଗୋଟେ କଥା ଏବେ ପଦାକୁ ଆସୁଛି ଯେ ଯେଉଁମାନେ ଏଠି ପ୍ରତିନିଧିତ୍ୱ କରୁଛନ୍ତି, ସେମାନେ ଋଷିଙ୍କର ନୀରବତା ଅବଲମ୍ବନ କରୁଛନ୍ତି କେନ୍ଦ୍ରାପଡ଼ା ମେଡ଼ିକାଲ କଲେଜ ସମ୍ପର୍କରେ। ତେଣୁ ଜନସଚେତନତା ସୃଷ୍ଟି କରିବା ଆଜିର ଲକ୍ଷ୍ୟ। ସମସ୍ତଙ୍କୁ କହିବୁ, ଆଲୋଚନା କରିବୁ କାହିଁକି କେନ୍ଦ୍ରାପଡ଼ା କଲେଜ ହେବ, କେନ୍ଦ୍ରାପଡ଼ା ମେଡ଼ିକାଲ କଲେଜ ହେବ, ତା'ର ଭିତ୍ତିଭୂମି କେତେ ଅଛି, ସେହି ସମୟରେ ଆଲୋଚନା କରିକି ନିଷ୍ପତ୍ତି ନେବୁ। ତେଣୁ ଆନ୍ଦୋଳନ ଚାଲୁ ରହିବ କେନ୍ଦ୍ରାପଡ଼ା ମେଡ଼ିକାଲ କଲେଜ ଘୋଷଣା ହେବା ପର୍ଯ୍ୟନ୍ତ।
ମୁଁ ହେଉଛି ଅଧ୍ୟାପକ ଅଜୟ ସାମଲ, କେନ୍ଦ୍ରାପଡ଼ା ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ପ୍ରତିଷ୍ଠା ମିଳିତ କ୍ରିୟାନୁଷ୍ଠାନ କମିଟିର ଆବାହକ ବୃନ୍ଦର ସଦସ୍ୟ।
ଆପଣ କହିବେ, ଆଜି ଯେଉଁ ବୈଠକ ହେଇଥିଲା, ଏ ବୈଠକର ମୁଖ୍ୟ କାରଣ?
ଏ ବୈଠକରେ ମହାକାଳପଡ଼ାରେ ହେଉଛି ଏର ମୁଖ୍ୟ କାରଣ ହେଉଛି କେନ୍ଦ୍ରାପଡ଼ାରେ କିଭଳି ଭାବରେ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ପ୍ରତିଷ୍ଠା ହେବ, ତା ପାଇଁ ମିଳିତ କ୍ରିୟାନୁଷ୍ଠାନ କମିଟି ନିଷ୍ପତ୍ତି ନେଇଛି, ଯାହାଫଳରେ 9ଟା ବ୍ଲକ, 2ଟା NAC Pattamundai ଏବଂ କେନ୍ଦ୍ରାପଡ଼ାରେ ବୈଠକମାନ ହେଉଛି। ଏବଂ ଆଗାମୀ ଦିନରେ, ଆଗାମୀ 4 ତାରିଖ ଦିନ, ମାର୍ଚ୍ଚ 4 ତାରିଖ ଦିନ ଆମେ ଜିଲ୍ଲାପାଳଙ୍କ ଅଫିସ ଆଗରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କିଭଳି ଭାବରେ କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ପ୍ରତିଷ୍ଠା ହେବ, ସେଥିପାଇଁ ଗୋଟିଏ ସ୍ମାରକପତ୍ର ଦେବୁ। ଏଇଥିପାଇଁ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି ଏବଂ ପ୍ରତ୍ୟେକ ବ୍ଲକର ଲୋକମାନେ ଏବେ ଜାଣିଲେଣି, ହଁ, କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ପ୍ରତିଷ୍ଠା ହେବାର ଆବଶ୍ୟକତା ଅଛି। ଯେଉଁ ସ୍ୱର ଉଠୁଛି ବିଭିନ୍ନ ସ୍ତରରୁ, ତା'ର ଯଥାର୍ଥତା ଅଛି ଏବଂ ଅପୂର୍ବ ଭାବରେ ଆପଣମାନେ ଅଭୂତପୂର୍ବ ସମର୍ଥନ ଆମେ ପାଉଛୁ ସମଗ୍ର ଜିଲ୍ଲାରେ ବିଭିନ୍ନ ବ୍ଲକରେ ଏବଂ ଆଞ୍ଚଳିକ ସ୍ତରରେ ଯେ ଆପଣମାନେ ଏ କାମକୁ ଆଗେଇ ନେଇ ଚାଲନ୍ତୁ, ଆମମାନେ ଆପଣଙ୍କ ପଛରେ ଅଛୁ। ଆବଶ୍ୟକ ପଡ଼ିଲେ କେନ୍ଦ୍ରାପଡ଼ାରେ ଗୋଟେ ଜନ ଆନ୍ଦୋଳନ ହେବ, ଏକଥା ବାରି ହେଇ ପଡ଼ୁଛି।
ଯଦି ପ୍ରଶାସନ ଆପଣଙ୍କ କଥା ନ ଶୁଣନ୍ତି, ଆଗାମୀ ଦିନରେ କ'ଣ କରିବେ?
ଆଗାମୀ ଦିନରେ ନିଶ୍ଚିତ ଭାବରେ ଆନ୍ଦୋଳନ ଆହୁରି ବ୍ୟାପକ ହେବ। କ୍ରିୟାନୁଷ୍ଠାନ କମିଟି ପରବର୍ତ୍ତୀ ଅବସ୍ଥାରେ ବସିକରି ନିଷ୍ପତ୍ତି ନେବ। ଆବଶ୍ୟକ ପଡ଼ିଲେ ସମସ୍ତ ବ୍ଲକ ଅଫିସ, ତହସିଲ, ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ବନ୍ଦ କରି ଦିଆଯିବ।
ଆପଣ ପରିଚୟ ଦେବେ।
ରମଣୀ ରଞ୍ଜନ ରାଉତରାୟ, ଆବାହକ, କେନ୍ଦ୍ରାପଡ଼ା ଜିଲ୍ଲା ମେଡ଼ିକାଲ କଲେଜ ପ୍ରତିଷ୍ଠା ମିଳିତ କ୍ରିୟାନୁଷ୍ଠାନ କମିଟି।
କହିବେ, ଆପଣଙ୍କର ଆଜି ବୈଠକ ହେଇଥିଲା, ଏ ନେଇ କ'ଣ ଆପଣ?
ଆଜି ମହାକାଳପଡ଼ା ବ୍ଲକରେ ଯେଉଁ ବୈଠକ ହେଇଥିଲା, ମହାକାଳପଡ଼ା ବ୍ଲକରେ ଏକ ବ୍ଲକ କମିଟି ଗଠନ ହେବ, ଯେଉଁ କମିଟିର ଆଭିମୁଖ୍ୟ ରହିବ କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଲା ପର୍ଯ୍ୟନ୍ତ ତାର କାର୍ଯ୍ୟକ୍ରମ ଜାରି ରଖିବ। ଏ କାର୍ଯ୍ୟକ୍ରମ ହେଉଛି ପ୍ରତ୍ୟେକ ପରିବାରରୁ ଜଣେ ସଦସ୍ୟକୁ ସଂଗଠନରେ ସାମିଲ କରିବା ଏବଂ ପ୍ରତ୍ୟେକ ଘରୁ ମୁଠି ଚାଉଳ ଆଦାୟ କରିକିରି ଏ ଆନ୍ଦୋଳନକୁ ସଫଳ କରିବା ଆଜି ହେଉଛି ମହାକାଳପଡ଼ା ବ୍ଲକର ଆବଶ୍ୟକତା।
ଯଦି ପ୍ରଶାସନ ଯଦି ନ ଶୁଣନ୍ତି, ଆଗାମୀ ଦିନରେ ଆପଣଙ୍କର କ'ଣ ହେବ?
ପ୍ରଶାସନ ଶୁଣିବା ନ ଶୁଣିବା କଥା ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲାରେ 15 ଲକ୍ଷ ଲୋକ ବାସ କରନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ଦୁଇଟି ନଦୀର ସିଷ୍ଟମ, ମହାନଦୀ, ବ୍ରାହ୍ମଣୀ ଅଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଜାତୀୟ ରାଜପଥ ଭୂତୁମୁଣ୍ଡେଇ ଠାରୁ ପଞ୍ଚୁପାଣ୍ଡ ପର୍ଯ୍ୟନ୍ତ ଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡ଼ିକାଲ କଲେଜ ହେବା ପାଇଁ ହକ୍ ଦାବି ଅଛି। ତେଣୁ ଆମେ ହକ୍ ପାଇଁ ଏକ ହେବୁ। ଆମର ଦୟାର ପାତ୍ର ନୁହଁ, କା ନିଷ୍ପତ୍ତିର ପାତ୍ର ନୁହଁ। ତେଣୁ ମେଡ଼ିକାଲ ହେବାର ଆବଶ୍ୟକତା ଅଛି। ମେଡ଼ିକାଲ କଲେଜ ହେବ, ହେବା ପର୍ଯ୍ୟନ୍ତ ଲଢ଼େଇ ଚାଲିବ।
କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।